କାମରେ ଭୁବନେଶ୍ୱର ଯାଇଥିଲେ ଅଭୟ କୁମାର ବେହେରା ଓ ତାଙ୍କ ସ୍ତ୍ରୀ। ଅନ୍ୟ ସଦସ୍ୟମାନେ ଘରେ ଥିଲେ ସତ, କିନ୍ତୁ ଅଭୟଙ୍କ ରୁମ୍ ଖାଲି ଥିଲା। ଆଉ ବିଳମ୍ବିତ ରାତିରେ ସବୁ ଶୋଇଗଲା ପରେ ଘରେ ପଶିଥିଲେ ଚୋର। ଝରକା ଗ୍ରିଲ୍ ଭାଙ୍ଗି ଗଡରେଜ ତାଡ଼ି ପାଖାପାଖି 50ରୁ 60 ଭରି ସୁନା ଲୁଟ୍ କରିଛନ୍ତି ଚୋର। ଲକ୍ ଥାନା ଅଧୀନ ନୂଆଗଡ଼ ଗାଁରେ ଘଟିଛି ଏମିତି ବଡ଼ ଧରଣର ଚୋରି। ଘରେ ସମସ୍ତେ ଶୋଇଥିବା ବେଳେ ଗ୍ରିଲ୍ ତାଡ଼ି 50 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ସୁନା ଗହଣା ସହ କିଛି ଟଙ୍କା ଚୋରି କରି ନେଇଯାଇଛନ୍ତି ଦୁର୍ବୃତ୍ତ। ଘଟଣାସ୍ଥଳରେ ଲକ୍ ଥାନା ପୋଲିସ ସନ୍ଧାନୀ କୁକୁର ଓ ସାଇଣ୍ଟିଫିକ୍ ଟିମ୍ ନେଇ ତଦନ୍ତ ଚଳାଇଛି। ସୂଚନା ମୁତାବକ, ନୂଆଗଡ଼ ଗାଁର ଅଭୟ କୁମାର ବେହେରା ଓ ତାଙ୍କ ସ୍ତ୍ରୀ ମେଡିକାଲ କାମରେ ଭୁବନେଶ୍ୱର ଯାଇଥିବା ବେଳେ ଘରର ରୁମ୍ ବନ୍ଦ ଥିଲା। ସେମାନେ ପାଖାପାଖି 7 ଦିନ ଭୁବନେଶ୍ୱରରେ ଥିଲେ। ଘରର ଅନ୍ୟ ସଦସ୍ୟମାନେ ଅଲଗା ରୁମ୍ରେ ଶୋଇଥିବା ବେଳେ ବିଳମ୍ବିତ ରାତିର ସୁଯୋଗ ନେଇ କିଛି ଦୁର୍ବୃତ୍ତ ଘରର ଝରକା ଭାଙ୍ଗି ଗଡରେଜ ତାଡ଼ି ପାଖାପାଖି 50 ଲକ୍ଷ ଟଙ୍କାର ସୁନାଗହଣା ସହ ନଗଦ 10,000 ଟଙ୍କା ଚୋରି କରି ନେଇଛନ୍ତି। ପରିବାର ଲୋକେ ଘରେ ଚୋରି ହୋଇଥିବା ଜାଣିବା ପରେ ଥାନାରେ ଅଭିଯୋଗ କରିଥିଲେ।
ତେଣୁ ବଡ଼ ଭାଇ ତାଙ୍କର ମେଡ଼ିକାଲ ଟ୍ରିଟମେଣ୍ଟ ପାଇଁ ଭୁବନେଶ୍ୱର ଯାଇଥିଲେ। ତ କାଲି ରାତିରେ ମୁଁ ଏପଟ ଘରେ ଶୋଇଛି, ସେପଟ ଘରେ ଝରକା ଛାଡ଼ି ଲୋକ ପଶିକିରି ଚୋର ବହୁତ ଗହଣା ଗାଣ୍ଠି ନେଇଯାଇଛନ୍ତି। ବର୍ତ୍ତମାନ ତ ପୋଲିସ ଆସି ଇନଭେଷ୍ଟିଗେସନ୍ କରୁଛନ୍ତି ଏବଂ ଆମକୁ ମନା କରିଛନ୍ତି ତା ଭିତରକୁ ନ ଯିବା ପାଇଁ। ତାପରେ ଦେଖିଲା ପରେ କହିପାରିବୁ କ'ଣ କେତେ କଳନା କରିପାରିବୁ। ଆନୁମାନିକ 50-60 ଭରି ଉପରେ ସୁନା ଚୋରି ହେଇଯାଇଛି। କ୍ୟାସ୍ କିଛି ନଥିଲା। କ୍ୟାସ୍ ସେମିତି 5-10 ହଜାର ଏପଟ ସେପଟ ଯେଉଁ ସ୍ତ୍ରୀ ଲୋକ ରଖନ୍ତି ସେଇଟା ଥାଇପାରେ, କିନ୍ତୁ କ୍ୟାସ୍ ଆମେ ବେଶୀ ରଖଉନୁ ଘରେ। ନାଇଁ, ସେମିତି ଆମକୁ ସନ୍ଦେହ ଘେରରେ ଆମେ କିଛି ରଖିନୁ।
ଘଟଣାସ୍ଥଳରେ ଲକ୍ ଥାନା ପୋଲିସ ପାରାଦୀପ ଅତିରିକ୍ତ ଏସ୍ପି ସ୍ମୃତି ରଞ୍ଜନ କର ପହଞ୍ଚିବା ସହ ସନ୍ଧାନୀ କୁକୁର ଓ ସାଇଣ୍ଟିଫିକ୍ ଟିମ୍କୁ ନେଇ ତଦନ୍ତ କରିଛନ୍ତି। ଏହି ଘଟଣାରେ ସ୍ଥାନୀୟ କିଛି ଯୁବକଙ୍କ ସମ୍ପୃକ୍ତି ରହିଥିବା ପୋଲିସ ସନ୍ଦେହ କରୁଥିବା ବେଳେ ସନ୍ଧାନୀ କୁକୁର ଘରଠାରୁ କେନାଲ ବନ୍ଧ ଛକ ପର୍ଯ୍ୟନ୍ତ ଯାଇ ଅଟକି ଯାଉଛି। ପାରିପାର୍ଶ୍ୱିକ ଅବସ୍ଥା, ସନ୍ଧାନୀ କୁକୁର ଓ ସାଇଣ୍ଟିଫିକ୍ ଟିମ୍ର ତଦନ୍ତକୁ ନେଇ ପୋଲିସ ଛାନଭିନ ବଢ଼ାଇଛି। ପାରାଦୀପରୁ ହରିଶ୍ଚନ୍ଦ୍ର ଲେଙ୍କାଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।